ପ୍ରେମିକାର ହାତ ଧରିବେ ଧୋନିଙ୍କ ପାୱାର ହିଟର। ସରିଲା ମେହେନ୍ଦି, ବଢୁଛି ସସ୍ପେନ୍ସ। ମହିଳା କ୍ରିକେଟରଙ୍କୁ ବାହା ହେବେ ଋତୁରାଜ ଗାଏକ୍ୱାଡ। ହାତକୁ ଦୁଇ ହାତ ହେବେ ଋତୁରାଜ ଗାଏକ୍ୱାଡ। ଗାଏକ୍ୱାଡକୁ ନେଇ ଏବେ ସବୁଠି ଚର୍ଚ୍ଚା ଦୁଇଟି କାରଣ ପାଇଁ। ପ୍ରଥମଟି ହେଲା ନିଜର ଦମଦାର ବ୍ୟାଟିଂକୁ ନେଇ, ଅନ୍ୟଟି ତାଙ୍କର ମ୍ୟାରେଜ୍ ସସ୍ପେନ୍ସ ସହିତ। ଚଳିତ ବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦମଦାର ବ୍ୟାଟିଂ କରି ସେ ଫ୍ୟାନ୍ସଙ୍କ ମନମୁଗ୍ଧ କରିଦେଇଛନ୍ତି। ସେପଟେ ଆସନ୍ତା 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଗାଏକ୍ୱାଡ। ଏନେଇ ତାଙ୍କର ମେହେନ୍ଦି ସେରିମନି ମଧ୍ୟ ଧୁମଧାମରେ ଶେଷ ହୋଇଛି। ମେହେନ୍ଦି ସେରିମନି ଫଟୋ ଇନଷ୍ଟାରେ ସେୟାର କରିଛନ୍ତି ଗାଏକ୍ୱାଡ। ଫଟୋରେ "ମେହେନ୍ଦି ମାଇ ବ୍ୟୁଟିସ୍" କ୍ୟାପସନ୍ ଲେଖିଛନ୍ତି। ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିବା ପରେ ଗାଏକ୍ୱାଡ ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଗାଏକ୍ୱାଡଙ୍କ ଗର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାର ରହିଛନ୍ତି। ଗାଏକ୍ୱାଡ ତାଙ୍କୁ ହିଁ ଜୁନ୍ 3ରେ ବିବାହ କରିବେ। ଋତୁରାଜ ଗାଏକ୍ୱାଡ ଭଳି ଉତ୍କର୍ଷା ମଧ୍ୟ ଜଣେ କ୍ରିକେଟର। କ୍ରିକେଟ ଖେଳିବା ସମୟରେ ଋତୁରାଜ ଗାଏକ୍ୱାଡଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗାଏକ୍ୱାଡ ମଧ୍ୟ ମହାରାଷ୍ଟ୍ର କ୍ରିକେଟ ଟିମ୍ର ଖେଳାଳି ଅଟନ୍ତି। 1998 ମସିହା ଅକ୍ଟୋବର 13ରେ ଜନ୍ମଗ୍ରହଣ କରିଥିଲେ ଉତ୍କର୍ଷା। ପିଲାଦିନରୁ ହିଁ ତାଙ୍କର ଫୁଟବଲ, ବ୍ୟାଡମିଣ୍ଟନ ଓ କ୍ରିକେଟ ପ୍ରତି ଅହେତୁକ ଦୁର୍ବଳତା ଥିଲା। କିନ୍ତୁ 11 ବର୍ଷ ବୟସରୁ ସେ କ୍ରିକେଟ ପ୍ରତି ଆକୃଷ୍ଟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମହାରାଷ୍ଟ୍ର ମହିଳା ଟିମ୍ରେ ଜଣେ ଅଲରାଉଣ୍ଡର ଭାବେ ସ୍ଥାନ ପାଇଲେ। ଉତ୍କର୍ଷା ମହାରାଷ୍ଟ୍ର ମହିଳା କ୍ରିକେଟ ଟିମ୍ ପକ୍ଷରୁ ଏକାଧିକ ମ୍ୟାଚ୍ ଖେଳି ସାରିଛନ୍ତି। ମହାରାଷ୍ଟ୍ର ଅଣ୍ଡର 19 ଟିମ୍ ପାଇଁ 2012-13 ଓ 2017-18ରେ ସେ ଖେଳିଥିଲେ। ସେ ଜଣେ ଅଲରାଉଣ୍ଡର। ମହାରାଷ୍ଟ୍ର ସିନିୟର ମହିଳା ଟିମ୍ରେ ବି ସେ ନଜର ଆସିଥିଲେ। ସେ 18 ମାସ ତଳେ ମହାରାଷ୍ଟ୍ର ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ତାଙ୍କୁ କ୍ରିକେଟ ମଇଦାନରେ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସେ ପୁନେରେ ଥିବା ଆଇଏନ୍ଏଫ୍ଏସ୍ରେ ପାଠ ପଢୁଛନ୍ତି। କ୍ରିକେଟ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।